NK Media.
କାମଦ ଓಂ ଭୂର୍ଭୁବସ୍ୱ ଗଣପତये ନମଃ। ଗଣପତିମାବାହୟାମି ଗଣପତେ ଅତ୍ରାଗଚ୍ଛ। ଓಂ ବରୁଣସ୍ତମ୍ଭ ନମଃ ଶ୍ରୀ ବରୁଣସ୍ୟ ସ୍କମ୍ଭସର୍ଜନିସ୍ଥ।
କିନ୍ତୁ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାର ପ୍ରଚାର ପ୍ରସାର ଏବଂ ବିକାଶ ସହିତ ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବାର ଏକ ପ୍ରୟାସ ହେଉଛି ଏ ନିଆଳି ମହୋତ୍ସବ।
ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀକୁ ଏକ ସଫଳ ନେତୃତ୍ୱ ଦେଉଥିବା ନିଆଳି ର ମାନ୍ୟବର ବିଧାୟକ, କଟକ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଏବଂ ନିଆଳି ମହୋତ୍ସବ ପରିଚାଳନା ସମିତିର ସଫଳ ସଭାପତି ଡକ୍ଟର ପ୍ରମୋଦ ମଲ୍ଲିକ, ଯିଏକି ଆଜି ଏ ସଭାକୁ ସଭାପତିତ୍ୱ କରୁଛନ୍ତି, ତାଙ୍କ ପାଖରେ ପ୍ରଣାମ ଜଣାଉଛି। ଆମ ଗହଣରେ ଆଜି ଉଦ୍ଘାଟକ ଭାବରେ ଏ କାର୍ଯ୍ୟକ୍ରମର ଉପସ୍ଥିତି ଅଛନ୍ତି ଓଡ଼ିଶାର ଏକ ପ୍ରବୀଣ ଜନନେତା, ସମଗ୍ର ରାଜ୍ୟର ଏକ ଅତ୍ୟନ୍ତ ଜଣାଶୁଣା ପ୍ରମୁଖ ବ୍ୟକ୍ତିତ୍ୱ, କଟକ ଜିଲ୍ଲାର ତ ଜାଣିକରି ଏକ ରାଜ୍ୟ ମନ୍ତ୍ରିମଣ୍ଡଳକୁ ପ୍ରତିନିଧିତ୍ୱ ଦେଉଥିବା ଜିଲ୍ଲାର ସର୍ବବରିଷ୍ଠ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆଜି ଯେ ଆମ ପାଖରେ ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଭାବରେ ଉପସ୍ଥିତ ହେଇଛନ୍ତି, ତାକୁ ପ୍ରଣାମ ଜଣାଉଛି। ଉପସ୍ଥିତ ଅଛନ୍ତି ଯୁବ ବିଧାୟକ ସାଲେପୁରର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ। ଉପସ୍ଥିତ ଅଛନ୍ତି ଆମ କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ ମହୋଦୟା।
ଆଶା କରୁଛି ଏଇ ଯେଉଁ ମହୋତ୍ସବଟା ଆମର ଆରମ୍ଭ ହେଇଛି ତୃତୀୟ ବର୍ଷରେ, ଆଗକୁ ସାର୍ଙ୍କର ପ୍ରେରଣାରେ, ତାଙ୍କର ଭଲ ପାଇବାରେ ଆଗକୁ ଆଗକୁ ଏମିତି ବଢ଼ି ଚାଲୁ। ବହୁତ ଭଲ ପାଇବା ଆପଣମାନେ ସବୁବେଳେ ଦେଇଛନ୍ତି। ନିଆଳି ପାଇଁ ଆମେ ସବୁବେଳେ ଗର୍ବିତ।
ନିଆଳି ବିଧାୟକଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଯାହା ହଉ 3 ବର୍ଷ ଧରି ଆମ ସଂସ୍କୃତି ମହୋତ୍ସବ କରିବା ଦ୍ୱାରା ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ ଉଜ୍ଜୀବିତ କରିବା ସହିତ ଆମ ଭିତରେ ଏକାଠି ଆଣିବାରେ, ଆମ ଭିତରେ ବିକାଶକୁ ଆଗକୁ ଦ୍ରୁତ ବେଗରେ ଆଗେଇ ନେବାରେ ଏ ମହୋତ୍ସବ ନିଶ୍ଚିତ ଭାବରେ ସହାୟକ ହେବ। ନିଆଳିର ଆମ ଜିଲ୍ଲାରେ, ଆମ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଅଛି। ନିଆଳି ଐତିହାସିକ ପ୍ରାଚୀନ ପାଇଁ ମଧ୍ୟ ଗର୍ବିତ। ନିଆଳି ପାନ ଚାଷ ପାଇଁ ମଧ୍ୟ ଗର୍ବିତ। ନିଆଳି ମଧ୍ୟ ମାଧବ ମନ୍ଦିର ପାଇଁ ଗର୍ବିତ। ନିଆଳି ବିକାଶ ଆଜି ଦ୍ରୁତ ବେଗରେ ଆଗେଇ ଚାଲିଛି। ମାନ୍ୟ ବିଧାୟକ ଦାୟିତ୍ୱ ନେଲା ପରେ ନବୀନ ବାବୁଙ୍କ ସରକାରରେ ଯେଭଳି ଭାବେ ନିଆଳି ବିକାଶ ଚାଲିଛି, ଅତୀତରେ କେବେ ମଧ୍ୟ ହେଇନଥିଲା।
ତାହା ସମ୍ଭବ ହୋଇଛି ଆପଣମାନଙ୍କ ଆଶୀର୍ବାଦ ସହଯୋଗ ପାଇଁ। ଏ ମହୋତ୍ସବ ଏ ବିକାଶକୁ ଆହୁରି ମଧ୍ୟ ସହାୟକ ହେବ। ଏ ମହୋତ୍ସବ ଆମ ସଂସ୍କୃତି ପରମ୍ପରା ଉଜ୍ଜୀବିତ କରିବା ସହିତ ଆମ ଭିତରେ ଭାଇଚାରା, ଆମ ଭିତରେ ଶାନ୍ତି ନିଶ୍ଚିତ ଭାବେ ଆଗକୁ ଆହୁରି ମଜବୁତ କରିବ। ମୁଁ ଆଶା କରିବି ମାନ୍ୟବର ବିଧାୟକଙ୍କର ଏଇଭଳି ମାନସିକତା ନିଶ୍ଚିତ ଭାବରେ ସାଧୁବାଦର ପାତ୍ର ମାନ୍ୟବର ବିଧାୟକ। ଏଇଭଳି ଭାବରେ ତାଙ୍କ ନେତୃତ୍ୱରେ ନିଆଳି ଯେପରି ଭାବରେ କଟକ ଜିଲ୍ଲାରେ, ଆମ ରାଜ୍ୟରେ ଏକ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହେଉ, ଏହି ନିବେଦନ, ଏହି ସହଯୋଗ ଆପଣମାନଙ୍କୁ କାମନା କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଏତେ ବଢ଼ିଆ ଆୟୋଜନ ହେଇଛି, ମୋତେ ଦେଖି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠି, ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଆୟୋଜନ। ଭଗବାନ କରନ୍ତୁ ଯେଉଁମାନେ ଏଇ ଉତ୍ସବକୁ ଆରମ୍ଭ କରିଥିଲେ, ଜନ୍ମ ଦେଇଥିଲେ, ତାଙ୍କର ଉତ୍ତରୋତ୍ତର କାମନା ମୁଁ କରି ରହୁଛି। ଏବଂ ସବୁର ଶ୍ରେୟ ମାନ୍ୟବର ବିଧାୟକ, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଯିଏ ଏସବୁକୁ ପରିଚାଳନା କରୁଛନ୍ତି, ସେ ଆଉ କେହି ନୁହନ୍ତି, ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଆଶା କରୁଛି ଆଗାମୀ ଦିନରେ ଏ ଉତ୍ସବ ଆହୁରି ଆଗକୁ ଯିବ, ଆହୁରି ଉନ୍ନତି ପଥରେ ଆଗେଇବ। ନିଆଳିବାସୀଙ୍କର ଯେଉଁ ରହିଛି ଉତ୍ସାହ ଉଦ୍ଦୀପନା, ସମସ୍ତଙ୍କର ସହଯୋଗ ଏଇଭଳି ଭାବରେ ଜାରି ରହୁ ଏବଂ ଏ ଉତ୍ସବ ଆଗକୁ ଆଗକୁ ଯାଉ। ଏତିକି କହି ସମସ୍ତଙ୍କର ମଙ୍ଗଳ କାମନା କରି ନୂଆବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଇ ସମସ୍ତଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।
ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିକି ଓ ପୁଷ୍ପମାଲ୍ୟ ଅର୍ପଣ କରିକି ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏ ନିଆଳିରେ ତ ଅନେକ ଐତିହ୍ୟ, ସାଂସ୍କୃତିକ ପରମ୍ପରା ରହିଛି, କିନ୍ତୁ ଏ ନିଆଳି ନିର୍ବାଚନ ମଣ୍ଡଳୀ ପୂର୍ବରୁ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା। ଏଠି ଅନେକ ଲୋକ ବିଧାୟକ ଭାବରେ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ କେବେ ବି କେହି ନିଆଳି ମହୋତ୍ସବ କରିବା ପାଇଁ ଉଦ୍ୟମ କରିନଥିଲେ କି ଆରମ୍ଭ କରିନଥିଲେ। ଯାହାଙ୍କ ଦ୍ୱାରା ଏ ନିଆଳି ମହୋତ୍ସବ ଜନ୍ମ ନେଇଛି, ଆଜି ବି ଶିଶୁ ଅବସ୍ଥାରେ ଅଛି, 3 ବର୍ଷର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ଜନ୍ମଦାତା ଆପଣମାନଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ। ମୁଁ ଚାହିଁବି ଯିଏ ଏ କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାରର ଉଦ୍ୟମ କରିକି କରିଛନ୍ତି, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଡକ୍ଟର ପ୍ରମୋଦ ମଲ୍ଲିକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଏ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ପରମ୍ପରା, କଳା ଏସବୁ କଥାକୁ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ମଞ୍ଚ। ଏ ମଞ୍ଚ ଜରିଆରେ 5 ଦିନ ଧରିକି ବିଭିନ୍ନ କାର୍ଯ୍ୟକ୍ରମ ହେବ ଏବଂ ଆପଣମାନେ ମଧ୍ୟ ସମସ୍ତେ ତାକୁ ଉପଭୋଗ କରିବେ। ଏବଂ ଏ ମଞ୍ଚ ଜରିଆରେ ଆମେ ଏ ମଞ୍ଚ ସୁଯୋଗ ପାଇବ ଏ ଅଞ୍ଚଳର ଅନେକ ପ୍ରତିଭାବାନ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଏବଂ ତାଙ୍କର ପ୍ରତିଭାକୁ ମଞ୍ଚ ଜରିଆରେ ତାଙ୍କ ପ୍ରତିଭାକୁ ପ୍ରକଟ କରିବା ପାଇଁ ଏ ସମସ୍ତ ବ୍ୟବସ୍ଥା ଆଜି ଏ ମହୋତ୍ସବ ଜରିଆରେ ଆୟୋଜନ କରାଯାଇଛି। ତା ସହିତ ଦୋକାନ ବଜାର, ଗୋଟିଏ ଭାଇଚାରାର ପରିବେଶ, ଭାଇଚାରା ପରିବେଶ ଭିତରେ ଲକ୍ଷାଧିକ ଲୋକ ଏଠି ଜନସମାଗମ ହେବ ଏବଂ ଆମୋଦ ପ୍ରମୋଦ ଖାଇବା ପିଇବା ଭିତରେ ମଧ୍ୟ ଗୋଟିଏ ଭାଇଚାରାର ପରିବେଶ ସୃଷ୍ଟି ହେବ। କିନ୍ତୁ ତା ସହିତ ବି ଆପଣମାନେ ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ଆମ ପ୍ରତି ରଖନ୍ତୁ। ଯେଉଁପରି ଭାବରେ ପ୍ରଗତିର ଧାରା ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହଯୋଗରୁ ଏବଂ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଉଦ୍ୟମରୁ ଯାହାକି କେବେ ବି ଆଉ ସମ୍ଭବ ହେଇପାରିନଥିଲା। ଯେଉଁମାନେ 5-10 ବର୍ଷ ତଳେ, 15 ବର୍ଷ ତଳେ, 20 ବର୍ଷ ତଳେ ଏ ନିର୍ବାଚନ ମଣ୍ଡଳୀକୁ ଆସୁଥିଲେ, ସେତେବେଳେ ଏ ଅଞ୍ଚଳର ସ୍ଥିତି ଅବସ୍ଥା କ'ଣ ଥିଲା ଏବଂ ଆଜି ଏ ଅବସ୍ଥାରେ କ'ଣ ଅଛି, ସେ କଥା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ। ଆମ ସରକାର, ଆମର ନେତା, ଆମର ବିଧାୟକ, ଆମର ସାଂସଦ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ, ସେ ଲକ୍ଷ୍ୟ ହେଉଛି ଏ ଅଞ୍ଚଳରେ ଗାଁର କେମିତି ଉନ୍ନତି ହେବ, ପଞ୍ଚାୟତର କେମିତି ଉନ୍ନତି ହେବ, ଏ ଅଞ୍ଚଳର କେମିତି ବିକାଶ ହେବ ଏବଂ କିପରି ଭାବରେ ଆମ ଅଞ୍ଚଳର ଲୋକ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେ ହେଉଛି ଏକମାତ୍ର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ସେ ଲୋକପ୍ରତିନିଧିମାନେ କାମ କରୁଛନ୍ତି ଏବଂ ଆଜି ମହୋତ୍ସବ ଜରିଆରେ ମଧ୍ୟ ସେମାନେ ଆଶା କରୁଛନ୍ତି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ। ମୁଁ ଆଉ ଅଧିକ କିଛି ନ କହି ମୁଁ ଚାହିଁବି ଆପଣମାନଙ୍କର ଆଶୀର୍ବାଦ ରହୁ, ସହଯୋଗ ରହୁ, ଯାହାଫଳରେ କି ନିଆଳି ନିର୍ବାଚନ ମଣ୍ଡଳୀ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ଯାଉ, ଆହୁରି ଦି ପାଦ ଆଗକୁ ଯାଉ। ମୁଁ ଚାହିଁବି ଆପଣମାନେ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଗୋଟିଏ ଜୋରଦାର କରତାଳି ଦେଇକି।
ଆମର ଯେଉଁ ସାମ୍ବାଦିକ ବନ୍ଧୁଗଣ, ଆରକ୍ଷୀ ଭାଇମାନେ ଏବଂ ଆଗରେ ଥିବା ସବୁ ମା ମାଉସୀମାନେ ଯେଉଁ ଏତେ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ଗୁରୁଜନମାନଙ୍କୁ ଏବଂ ସମସ୍ତ ଲୋକପ୍ରତିନିଧି ଯେଉଁମାନେ ଏହି ମହୋତ୍ସବକୁ ବଞ୍ଚେଇ ରଖିଛନ୍ତି ଏବଂ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ମହୋତ୍ସବକୁ ଆଜି ରୂପ ଦେଇଛନ୍ତି, ମୁଁ ତ ପ୍ରତିଦିନ କହିବି, କିନ୍ତୁ ଆଜି ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ ସାମ୍ବାଦିକମାନଙ୍କୁ, ଯେ ସେମାନେ ତାଙ୍କ କର୍ତ୍ତବ୍ୟ ଠିକ୍ ପାଳନ କରିଛନ୍ତି।
ବନ୍ଦେ ଉତ୍କଳ ଜନନୀ। ଆଜି ବହୁ ସୌଭାଗ୍ୟର କଥା, ଆଜି 2020 ମସିହା ନିଆଳି ମହୋତ୍ସବ ତୃତୀୟ ବର୍ଷର ଆଜି ପ୍ରଥମ ଦିବସ। ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କଟକ ଜିଲ୍ଲାର ଜଣେ ବରିଷ୍ଠ ପୁତ୍ର ଏବଂ ଓଡ଼ିଶା ରାଜନୀତିର ଜଣେ ଧୁରୀଣ ରାଜନୀତିଜ୍ଞ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ସେ ଆଜି ତାଙ୍କର ସରକାରୀ କାର୍ଯ୍ୟ ସମାପ୍ତ କରି ଏବଂ ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ଥିବାରୁ ଆଜି ବହୁ ବହୁ ଧନ୍ୟବାଦ ଆଜି ମହୋତ୍ସବ କମିଟି ତରଫରୁ ଅର୍ପଣ କରାଯାଉଛି। ଏବଂ ଉପସ୍ଥିତ ଅଛନ୍ତି ସାଲେପୁରରୁ ବିଧାୟକ ପ୍ରଶାନ୍ତ ବେହେରା, ଜଣେ ରାଜନୀତି ପରିବାରରୁ ଆସିଛନ୍ତି, ସେ ମଧ୍ୟ ଆଜି ଆପଣମାନଙ୍କ ଗହଣରେ ଯୋଗ ଦେଇଛନ୍ତି, ତାଙ୍କୁ ବହୁ ବହୁ ଧନ୍ୟବାଦ। ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ବିଶିଷ୍ଟ ଗବେଷକ ଏବଂ ଲେଖକ ଏବଂ ମୋର ସାର୍ ଶ୍ରୀଯୁକ୍ତ ତ୍ରିନାଥ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ କମିଟି ତରଫରୁ ଆଜି ବହୁ ବହୁ ଧନ୍ୟବାଦ। ଉପସ୍ଥିତ ଅଛନ୍ତି କଣ୍ଟାପଡ଼ା ବ୍ଲକ ଚେୟାରମ୍ୟାନ୍ ସ୍ମିତାରାଣୀ ସ୍ୱାଇଁ ମହୋଦୟା, ତାଙ୍କୁ ମଧ୍ୟ ବହୁ ବହୁ ଧନ୍ୟବାଦ। ଆଜି ଯେଉଁମାନେ ସହଯୋଗ କରୁଛନ୍ତି ଏଠି ଆମର କମିଟିର ବନ୍ଧୁମାନେ, ତାଙ୍କୁ ମଧ୍ୟ ବହୁ ବହୁତ ଧନ୍ୟବାଦ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ, ତାଙ୍କୁ ମଧ୍ୟ ବହୁ ବହୁତ ଧନ୍ୟବାଦ। ଆରକ୍ଷୀ ବନ୍ଧୁଗଣ, ତାଙ୍କୁ ବହୁ ବହୁତ ଧନ୍ୟବାଦ। ଏବଂ
ଆମ ଗହଣରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ନୃତ୍ୟଶିଳ୍ପୀ ରାନୀ ପଣ୍ଡା। ଆଗକୁ ତାଙ୍କର ବ୍ୟୁଟିଫୁଲ ପରଫର୍ମାନ୍ସରେ ଆପଣମାନେ ଝୁମି ପାରିବେ। ବର୍ତ୍ତମାନ ତାଙ୍କୁ ମହୋତ୍ସବ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ସହିତ ଆମେ ସମ୍ମାନିତ କରୁଛୁ। ଶାରଳା ଘଣ୍ଟ ଏବଂ ରଣପା ନୃତ୍ୟ ସମସ୍ତ କଳାକାର ବର୍ତ୍ତମାନ ମଞ୍ଚ ଉପରେ। ଆଜିର ଏଇ ରଙ୍ଗୀନ ସନ୍ଧ୍ୟାରେ ଆମେ ତାଙ୍କୁ ସମ୍ମାନିତ କରୁଛୁ।